ବେଆଇନ ଭାବେ ବାଲି ଚୋରାଚାଲାଣ ହେଉଥିବା ବେଳେ ମାଡ଼ି ବସିଲା ମାଇନିଂ ଡିପାର୍ଟମେଣ୍ଟ। ହଁ ଆଜ୍ଞା, ବାଲି ଚୋରାଚାଲାଣ ନେଇ ଅନେକ ଖବର ସାମ୍ନାକୁ ଆସିଛି, କିନ୍ତୁ ମାଇନିଂ ଡିପାର୍ଟମେଣ୍ଟ ସବୁ ଦେଖି ଚୁପ୍ ବସୁଥିଲେ, ଯାହାକୁ ନେଇ ଜନ ଆକ୍ରୋଶ ବୃଦ୍ଧି ପାଉଥିଲା ଆଉ ପ୍ରଶାସନ ଉପରେ ଲୋକ ଦୋଷ ଲଦିବା ବି ଆରମ୍ଭ କରିଥିଲେ। କିନ୍ତୁ ବର୍ତ୍ତମାନ ବାଲି ଚୋରାଚାଲାଣ ହେଉଥିବା ବେଳେ ରାତି ଅଧିଆ ମାଡ଼ି ବସିଛି ମାଇନିଂ ଡିପାର୍ଟମେଣ୍ଟ। ବେଆଇନ ଭାବେ ବାଲି ଚୋରାଚାଲାଣ ହେଉଥିବା ବେଳେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା କଉଡ଼ିଆ ଗାଁ ନିକଟରେ ତିନୋଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରି ପାଟଣାଗଡ଼ ଥାନାରେ ଜିମା ଦେଇଛି ମାଇନିଂ ଡିପାର୍ଟମେଣ୍ଟ। ଖବର ଅନୁଯାୟୀ, ବାରମ୍ବାର ବାଲି ଚୋରାଚାଲାଣ ହେଉଥିବାର ଖବର ଗଣମାଧ୍ୟମରେ ପ୍ରସାରିତ ହେବା ସହିତ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ବିଭାଗ ତରଫରୁ କୌଣସି ଆଖି ଦୃଶିଆ ପଦକ୍ଷେପ ନିଆଯାଉନଥିଲା। ଫଳରେ ଜନସାଧାରଣଙ୍କ ବାରମ୍ବାର ଦାବି ପରେ ମାଇନିଂ ଡିପାର୍ଟମେଣ୍ଟ ତିନୋଟି ବାଲି ଟ୍ରାକ୍ଟର ଜବତ କରିଥିବା ବେଳେ ଅଞ୍ଚଳରେ ପ୍ରତିଦିନ ଶହ ଶହ ଟ୍ରକ୍ ବାଲି ଚୋରାଚାଲାଣକୁ କେବେ ବିଭାଗ ଦୃଷ୍ଟି ଦେଉଛି, ତାହା ଦେଖିବା ପାଇଁ ବାକି ରହିଲା ବୋଲି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ